ଏଇ ଯେଉଁ ନେଳି ମିଶିମିଶି ଛନଛନିଆ ଧାନ ବିଲ ଦେଖୁଛନ୍ତି, ଏସବୁକୁ ନିଜେ ଦେହ ଖଟେଇ ତିଆରିଛନ୍ତି ଗୋକୁଳ ନାୟକ। ଆଉ ଗୋକୁଳ ନାୟକ କିଏ ଜାଣିଛନ୍ତି? ଆଶା ବାଡ଼ି ଧରି ସେ ଦୂରରୁ କଷ୍ଟେ ମଷ୍ଟେ ଯିଏ ଚାଲି ଚାଲି ଆସୁଛନ୍ତି, ସେ ହେଉଛନ୍ତି ଦିବ୍ୟାଙ୍ଗ ଗୋକୁଳ ନାୟକ।
ଆଉ କ'ଣ କରିବି ତମକୁ? ତାକୁ କହିବି, ତାକୁ କହିବି, ଅମୁକକୁ କହିବି, ଏଇଟା ଖୋସାମତି ମୁଁ କରେନି। ସତ କଥା, ମୁଁ ଖୋସାମତି କାହାକୁ କରେନି।
ଦୁର୍ଘଟଣାରେ ସିନା ନିଜର ଗୋଡ଼ ହରାଇଛନ୍ତି, ହେଲେ ମନ ହାରି ନାହିଁ। ତାଙ୍କର ଏହି ତିନି ଚକିଆ ସାଇକେଲ ଖଣ୍ଡିକରେ ସବୁ କରିଛନ୍ତି। ଯେଉଁ ଚାଳି କୁଡ଼ିଆ ଖଣ୍ଡକ ଅଛି, ତାଙ୍କ ନିଜ ମେହନତିରେ ହିଁ ତିଆରିଛନ୍ତି।
ଏଇ ଘର ଛାଣି କଲେ ମୁଁ ନିଜେ ନିଜେ ଛାଣି କରିବି। ପାଣି ଟୋପେ ନେଇକି ଛାଣି କରିଛି, ପାଣି ଟୋପେ ଗଳୁନି।
କୋଡ଼ି ଖଣ୍ଡକ ଧରି ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି ନିତି ଗହୀର ବିଲକୁ ଚାଲିଯାଆନ୍ତି ଗୋକୁଳ ମଉସା। ସେଠି ମାଟି ହାଣନ୍ତି, ତଳି ମାରନ୍ତି, ବର୍ଷା ପାଣି କାଦୁଅରେ ଖଟନ୍ତି। ଆପଣ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଇଏ ଆଜି କି କାଲିର କଥା ନୁହେଁ, ଗୋକୁଳଙ୍କ ଜୀବନ ତମାମର ସାଧନା। ବୟସ ସିନା ଆସି 67 ବର୍ଷ ହେଲାଣି, ହେଲେ ଏବେ ବି ମନୋବଳ ଆଉ ଦେହଦମ୍ଭ ତାଙ୍କର ଦେଖିଲେ ଯେ କେହି କହିବେ ଗୋକୁଳ ମଉସା ସତରେ ଭାରି ଦମ୍ଭିଲା।
ଏଇଆ କତି ଫତି ହାଣୁଛନ୍ତି, ଏଠୁ ତଳି ଫଳି ମାଇଲେ ଏମିତି କରୁଛନ୍ତି। ଆଉ ପାଣି ଫାଣି ଦେଖି ଯାଉଛନ୍ତି, ଯାଉଛନ୍ତି ସକାଳୁ ସଞ୍ଜ ବେଳକୁ, ଆଉ 4ଟା 3ଟା ବେଳକୁ ପଳେଇ ଆଉଛନ୍ତି। ଆଉ ନାଇଁ, କାହାରି କିଛି ନିର୍ଭର କରିବେନି। ମୁଁ ନଡ଼ା ନୁଡ଼ି ଫୋପାଡ଼ିବି, ସିଏ ତାଙ୍କର ଛାଣି ଛୁଣା କରିବେ, ସବୁ କରିବେ। ଆଉ ଗୋଡ଼ ଟିକେ ଗାଡ଼ିରେ ଯାଇଥିଲେ ଯେ ପଥର କଟି, ଏଇ ଯେଉଁ ପଥର ପଇଲା, ଖସି ପଇଲା ଯେ ଇଏ ସେଠୁ ଖସି ପଇଲା, ଗୋଡ଼ କଟିଗଲା। ଆଉ ଧର ଏଇଟା ହେଲା ଗଛ ମାରି, ଏ ଗଛ ନିକାନୁକି କରିକି ବସି ବସି ତ କାଠ ହାଣିଦେବେ। ଆଉ
ଗୋକୁଳ ନାୟକଙ୍କ ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଗାଁରେ। ପ୍ରାୟ 12 ବର୍ଷ ପୂର୍ବରୁ ଏକ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ହରାଇଛନ୍ତି। ହେଲେ ହାର ମାନି ନାହାନ୍ତି କି ହାତ ପାତି ନାହାନ୍ତି, ବରଂ ନିଜର ଆଉ ନିଜ ପ୍ରାଣପ୍ରିୟା ପତ୍ନୀର ପେଟ ଚାଖଣ୍ଡକ ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି।
ସାଇକେଲ ତିନି ଚକିଆ ସାଇକେଲ ଯାଉଛି, ଆଉ ସାଇକେଲ ଧୋଇକି ଯାଉଛି, ଏ ବାଡ଼ି ନେଇକିରି ଯାଉଛି ବିଲକୁ। ଘୁଷୁରିକିରି ବାଡ଼ି ଏଇଠି ରହିଲା, ଯାଇକିରି ହେ ପାଲା ମଣ୍ଡପ ଉପରେ ଏକେ କାମ କରିବି। କ'ଣ କରେ ଆଉ ରେକ କରୁଛି, ଆଉ ରେକ କତି ମାରା ରେ କରୁଛି, ଆଉ ସାର ପକେଇଲେ ନିଜେ ସାର ପକଉଛି, ଧାନ ହେଲେ କାଟୁଛି, ନିଜେ କାଟୁଛି। ବିଡ଼ା ବାନ୍ଧି ହେଉନି। ତାପରେ ଏ ଯେଉଁ ବିଡ଼ା କେମିତି ଆସିବ, ଇଏ ମୋ ସ୍ତ୍ରୀ ଯିବ ମୁଣ୍ଡେଇକିରି ବିଡ଼ା ଆଣିକି ଟ୍ରାକ୍ଟରରେ ଥୋଇବ, ବେଙ୍ଗଳା କରିବ। ଗଲା ବର୍ଷ ସାର ପାଇଥିଲି 6 ପଉଟି ଧାନ।
କଥା ଅଛି, ଚାଷ ତରତର ବଣିଜ ମଠ। ହେଲେ ଏତେ ତରବରିଆ କାମଟିକୁ ବି ନିଜର ଏ ପରିଣତ ବୟସରେ ଆଉ ଅସହଜ ଅବସ୍ଥାରେ ନିଜେ ପାର କରିଦେଇ ପାରୁଛନ୍ତି ଗୋକୁଳ ମଉସା। ଶୁଣୁନାହାନ୍ତି ତାଙ୍କ ଦମ୍ଭିଲାପଣ।
ଧାନ କାଟିବି, ସବୁ କରିବି, ବିଡ଼ା ବାନ୍ଧି ପାରିବିନି? ଘୋଷାରି ଘୋଷାରି ବିଡ଼ା ବାନ୍ଧି ହବ କି? ତାପରେ ଏଇ ଯେଉଁ ଲୋକକୁ ନେଇକରି, ମୂଲିଆ ନେଇକରି ବିଡ଼ା ବନ୍ଧେଇ ଦେବି, ସେ ମାନେ ଆଣିକିରି ଛାଡ଼ି ଦେଇକି ଯିବେ, ମୁଁ ପଳେଇ ଆସିବି ମୋ ସାଇକେଲ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।